ତାଙ୍କର ଯେତେବେଳେ ଉନ୍ମୁକ୍ତ କରି ବାନ୍ଧିବାର ତାଙ୍କର ଚେଷ୍ଟା ଆରମ୍ଭ କରିଛନ୍ତି, ପବନ ସ୍ୱଳ୍ପ ଥିଲେ ମଧ୍ୟ ପବନର ସହିତ ଏକ ମାନେ ପବନ ଯେତେବେଳେ ଅଧିକ ହୋଇଯାଏ, ଧ୍ୱଜା ବାନ୍ଧିବା ପାଇଁ କଷ୍ଟକର ହେଇଯାଏ। ଇଆଡ଼େ ସିଆଡ଼େ ଉଡ଼ିବ ପତାକା, ସମ୍ଭାଳିବା ମୁସ୍କିଲ ହେଇଯାଏ। ସେ ଯାଉ, ପ୍ରଭୁଙ୍କ ସେବା ପ୍ରଭୁ କରୁଛନ୍ତି, ଏ ଭାବନା ସମସ୍ତଙ୍କର ଜାଗ୍ରତ ହୁଏ। ଦର୍ଶନାର୍ଥୀମାନଙ୍କର ସେ ଭାବ, ସେବା କରୁଥିବା ସେବକମାନଙ୍କର ସେ ଭାବ, ସମସ୍ତଙ୍କର ଗୋଟିଏ ଭାବ, ପ୍ରଭୁ ହିଁ ତାଙ୍କ ସେବା ସିଏ କରୁଛନ୍ତି। ଆମେ ଯାହା ଦେଖୁଛେ ସିଂହଦ୍ୱାରରେ ଉପସ୍ଥିତ ସେଇ ଭକ୍ତମାନଙ୍କର ଭକ୍ତିର ଲହରୀ, ଭକ୍ତିର ସ୍ରୋତ, ଭକ୍ତିର ସାଗର, ଭକ୍ତିର ପରିବେଶ, ଭକ୍ତିମୟ ଭାବମୟ ପରିବେଶ, ସମସ୍ତେ ଆନନ୍ଦ ଆନନ୍ଦ ମନା ସମସ୍ତଙ୍କର। କାରଣ କାହାର ସେବା ଚାଲିଛି? ସଦାନନ୍ଦଙ୍କର। ତେଣୁ ଆମେ ଯେତେବେଳେ ଚକ୍ରଙ୍କ କଥା କହୁଛେ, କାହିଁକି ବେଲାଳ ସେନକୁ ପ୍ରଶ୍ନ କରାଗଲା କିଏ କେତେ ସଂଖ୍ୟକ ଶତ୍ରୁକୁ ନିପାତ କରିଛି ବୋଲି? କାରଣ ସମସ୍ତେ ମହାଭାରତ ଯୁଦ୍ଧ ସରିଗଲା ପରେ ସମସ୍ତେ କହିଲେ ମୁଁ ଏତିକି ମାରିଛି, ସିଏ କହିଲା ମୁଁ ଏତିକି ମାରିଛି। ପରସ୍ପର ଭିତରେ ବୋଧ ହୁଏ ଆଉ ଗୋଟିଏ ମହାଭାରତ ହେଇଯାଇଥାନ୍ତା। ସମସ୍ତେ ସମସ୍ତଙ୍କର ଅହମିକା ଅହଙ୍କାରକୁ ନେଇ ମୁଁ ଏତିକିଟା ନିପାତ କରିଛି ଶତ୍ରୁକୁ। ଭଗବାନ ସିଏ ମାୟାଧର ଦେଖିଲେ ଇଏ ନୁହଁ। ତେଣୁ ସମସ୍ତଙ୍କୁ ନିରୁତ୍ତର କରିବା ପାଇଁ ବେଲାଳ ସେନୁ କହିଲେ କିଏ କେତେ ମାରିଛି ଶତ୍ରୁ, କିଏ କେତେ ନିପାତ କରିଛି, ସେ କଥା ବେଲାଳ ସେନ ହିଁ କହିବ। ବେଲାଳ ସେନ ପାଖକୁ ଗଲାବେଳେ ବେଲାଳ ସେନ କହିଲା କେହି କିଛି ନିପାତ କରିଛନ୍ତି ଯେଉଁ କହୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଶତ୍ରୁ ନିପାତ କରିଥିବା ଏକ ଚକ୍ରର ମାହାତ୍ମ୍ୟ ବିଷୟ ବର୍ଣ୍ଣନା କରିଥିଲା ବେଲାଳ ସେନ। କହିଲା କେହି କିଛି ମାରିନାହାନ୍ତି, ଆପଣ କହୁଛନ୍ତି ଏତିକି, ଆପଣ କହୁଛନ୍ତି ଆପଣ କେହି କେହି ନାହାନ୍ତି, ମୁଁ ଯାହା ଦେଖିଛି ଗୋଟିଏ ଚକ୍ର ସବୁ ଶେଷ କରିଦେଇଛି, ଗୋଟିଏ ଚକ୍ର ସବୁ ଶେଷ କରିଦେଇଛି। ସେ ଚକ୍ର କିଏ ନା ମହାପ୍ରଭୁଙ୍କର ଚକ୍ର, ପରମ ଆୟୁଧ, ପରମ ଶକ୍ତି ସିଏ। କଳିଯୁଗରେ ମଧ୍ୟ ସ୍ତମ୍ଭ ରୂପୀ ସୁଦର୍ଶନ ଚକ୍ରକୁ ପାପ ଓ ବିଘ୍ନ ବିନାଶନ ଉଦ୍ଦେଶ୍ୟରେ ବେଢ଼ା ପରିକ୍ରମା, ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରୁ ଚକ୍ର ବାହାରନ୍ତି। ଶରଦ ପୂର୍ଣ୍ଣିମା ଦେଖନ୍ତୁ, ଗମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ରାଧାଷ୍ଟମୀ, ଏ ଦିନମାନଙ୍କରେ ସୁଦର୍ଶନ ତାଙ୍କର ସ୍ତମ୍ଭ ରୂପୀ ସୁଦର୍ଶନ ପ୍ରଭୁଙ୍କର ଆଜ୍ଞାମାଳ ନେଇ, ଅନୁମତି ନେଇ ସେ ବାହାରନ୍ତି ଶ୍ରୀମନ୍ଦିର ବାହାରକୁ। ସମସ୍ତେ ଭାବନ୍ତି ସୁଦର୍ଶନ ଗୋଟିଏ ଦିନ ରଥରେ ବାହାରନ୍ତି, ନା ଆହୁରି ବାହାରନ୍ତି। ଯେଉଁ କହିଲେ ପୂର୍ଣ୍ଣମୀ, ଶରଦ ପୂର୍ଣ୍ଣମୀ, ଗମା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ରାଧାଷ୍ଟମୀ, ଏ ଦିନମାନଙ୍କରେ ସୁଦର୍ଶନ ବାହାରିବେ, ଆଶ୍ରମ ପରିକ୍ରମା କରିଥାନ୍ତି। ତେବେ ଯାହା ହଉ, ଆମେ ଯେତେବେଳେ ଚକ୍ରଙ୍କର ଭଗବାନଙ୍କର ଆୟୁଧ ଏତେ ଶକ୍ତିଶାଳୀ କିଭଳି ହେଲେ, ଚକ୍ରଙ୍କୁ ଏ ଶକ୍ତି କିଏ ଦେଲେ? କାରଣ ଯେତେବେଳେ ଦେଖିବେ ବିଷ୍ଣୁ ସହସ୍ର ନାମରେ କିପରି ସମସ୍ତ ପ୍ରକାର ଆୟୁଧର ଅଧିକାରୀ ସେ ବିଷୟ ଉଲ୍ଲେଖ କରାଯାଇଛି ନାଇଁ। ତେଣୁ ସମସ୍ତ ପ୍ରହାରଣ ଆୟୁଧ ହେଲା ପଞ୍ଚଜନ୍ୟ ଶଙ୍ଖ, ନନ୍ଦକ ନାମକ ଖଡ଼ଗ, ସୁଦର୍ଶନ ଚକ୍ର ଏବଂ ସାରଙ୍ଗ ଧନୁ, କୌମୁଦିକ ଗଦା, ତା ଛଡ଼ା ରଥର ଏକ ଅଙ୍ଗ ଚକ୍ରକୁ ମଧ୍ୟ ଚକ୍ର ହିସାବରେ ଭଗବାନ ଧାରଣ କରି ସେ ରଥାଙ୍ଗ ପାଣି ହୋଇଥିଲେ। ଭଗବାନ ପ୍ରସ୍ତୁତ ହେଉଛନ୍ତି ଚୁନରା ସେବକ କେଉଁ ସ୍ଥାନକୁ ଯିବାକୁ ନା ଧ୍ୱଜାସ୍ତମ୍ଭ ବ୍ରହ୍ମଦଣ୍ଡ ନିକଟକୁ ଯାତ୍ରା ଆରମ୍ଭ କଲେ। ପ୍ରଥମ ପାଦ ଭଗବାନଙ୍କୁ ସ୍ମରଣ କରି, ଦ୍ୱିତୀୟ ପାଦ ଭଗବାନଙ୍କୁ ସ୍ମରଣ କରି ଏବଂ ତୃତୀୟ ପାଦ ମଧ୍ୟ ସେଇ ଭଗବାନଙ୍କୁ ସ୍ମରଣ କରି ସେ ତାଙ୍କର ଅନନ୍ତ ଆକାଶ ତଳେ ଉଡ଼ୁଥିବା ପତାକା ଧ୍ୱଜାସ୍ତମ୍ଭ ନିକଟବର୍ତ୍ତୀ ହୋଇ ସଶ୍ରଦ୍ଧାର ସହିତ ସେ ପ୍ରଣାମ କରିବେ, ଆଲିଙ୍ଗନ ପୂର୍ବକ ପ୍ରଣାମ କରିବେ। ଗଳାରୁ ପତାକାଟିଏ ପ୍ରଥମେ କାଢ଼ି ତାଙ୍କର ଯଥା ସ୍ଥାନରେ ଯେଉଁ ସ୍ଥାନରେ ରହେ ତାଙ୍କର ସବୁ ପ୍ରତ୍ୟେକ ଦିନ ଇଏ ସେବା। ଗଲାବେଳେ ଗଳାରେ ପତାକା ରଖିବେ, ପ୍ରଣାମ ବେଳେ ଗଳାରୁ ପତାକା କାଢ଼ି ଦଣ୍ଡକୁ ଧ୍ୱଜାସ୍ତମ୍ଭକୁ ଆଲିଙ୍ଗନ ପୂର୍ବକ ମଥା ନତ କରି ପ୍ରଣାମ କରି ଭଗବାନଙ୍କୁ ସ୍ମରଣ କରି। କାହିଁକି ସେଠି ଭଗବାନଙ୍କୁ ସ୍ମରଣ କରନ୍ତି ନା ଭଗବାନଙ୍କୁ ସ୍ମରଣ କରନ୍ତି ଏଥିପାଇଁ, କାରଣ ଆମେ କହିଛେ ବିନା ଅନୁମତିରେ କୌଣସି କାର୍ଯ୍ୟ ଶ୍ରୀମନ୍ଦିରରେ କେହି କରନ୍ତି ନାହିଁ। ଦେବତାମାନେ ବି ବିନା ଅନୁମତିରେ ସେ କାର୍ଯ୍ୟ କରିବେନି, ଆସିବେନି।
ତେଣୁ ଇଏ ତ ସେବକ। ତେଣୁ ପ୍ରଭୁଙ୍କର ନୀଳଚକ୍ରରୁ ଧ୍ୱଜାସ୍ତମ୍ଭକୁ କାଢ଼ି ପତିତ ପାବନ ପତାକାକୁ ତଳକୁ ଆଣିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଅନୁମତି ଦରକାର।
सब लोग हाथ ऊपर कीजिए।
ଆପଣ କହିବେ ପ୍ରତିଦିନ ତ ହେଉଛି ନା, ପ୍ରତିଦିନ ହେଲେ ବି ଅନୁମତି ଦରକାର ରହିଥାଏ। କେତେ ଆନନ୍ଦମୟ ପରିବେଶ ଭକ୍ତମାନେ, ଟିକେ ଶୁଣିବା, ସେ ଆନନ୍ଦମୟ ପରିବେଶକୁ ଯିବା, ଜୟ ଜୟକାର ଧ୍ୱନି ଟିକେ ଶ୍ରବଣ କରିବା।
ଜୟ ଜଗନ୍ନାଥ, जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜୟକାର, ଜୟ ଜୟକାର, ଜୟ ଜୟକାର ଧ୍ୱନି ପ୍ରଭୁଙ୍କର, ପରମେଶ୍ୱର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ନାମକୁ ସମସ୍ତ ଭକ୍ତ ଆନନ୍ଦ ସହକାରେ ତୁଣ୍ଡରେ ଧରିଥିଲେ। ଆପଣଙ୍କ ପାଖରେ ଯେଉଁ ପିଲାମାନେ ଅଛନ୍ତି ବା ଇଏ ଜୟ ଜୟକାର ଶୁଣି ସିଏ ବି ଜୟ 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 ଜଗନ୍ନାଥ କହୁଛନ୍ତି। ହଁ, ପିଲାମାନେ କରିବେ। ପିଲାମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ, ପିଲାମାନଙ୍କୁ କୁହନ୍ତୁ, ଆରେ ସିଂହଦ୍ୱାରରେ ସମସ୍ତେ ଜୟ ଜୟକାର କରୁଛନ୍ତି, ତୁମେ କୁହ ପିଲେ। ସିଏ ବି କହିବେ, ହାତ ଟେକିଦେବେ, ଜୟ ଜୟକାର କରିବେ, ଜଗନ୍ନାଥ ଧ୍ୱନି ଦେବେ। ଚାଲିଛି ପ୍ରଭୁଙ୍କର ଏଇ ସମୟ, ଏ ମୁହୂର୍ତ୍ତ, ଏ ଦିବ୍ୟ ଦର୍ଶନକୁ ଆମେ ଅପେକ୍ଷା କରିଥାଉ ପୂର୍ଣ୍ଣାଙ୍ଗ କରିବା ପାଇଁ। ଧ୍ୱଜାବନ୍ଧାର ପୂର୍ଣ୍ଣାଙ୍ଗ ଅନ୍ତିମ ଦୃଶ୍ୟ ବା ପୂର୍ଣ୍ଣାଙ୍ଗ ଦୃଶ୍ୟ, ପରିପୂର୍ଣ୍ଣ ଦୃଶ୍ୟ। ପତାକା ପରିବର୍ତ୍ତନ ହେଇଗଲେ ପୂର୍ଣ୍ଣାଙ୍ଗ ହେଇଗଲା ପ୍ରଭୁଙ୍କର ଧ୍ୱଜାବନ୍ଧା। ଗୋଟିଏ ଦିନ ଅତିକ୍ରମ କରିଗଲେ ଆମେ, ଗୋଟିଏ ଦିନକୁ ଅତିକ୍ରମ କରୁଛେ, ଗୋଟିଏ ସକାଳ ଗୋଟିଏ ଦିନ ଅତିକ୍ରମ କରି ଗୋଟିଏ ରାତ୍ରକୁ ସ୍ୱାଗତ କରୁଛେ ଆମେ ଏ ସନ୍ଧି ମୁହୂର୍ତ୍ତ ସନ୍ଧ୍ୟା। କାରଣ ଯେତେବେଳେ ପରିବର୍ତ୍ତନ କରାଯାଏ, ପରିବର୍ତ୍ତନର ପରିବେଶ ପରିବର୍ତ୍ତନ ହେଇଯାଉଛି, ମନର ପରିବର୍ତ୍ତନ ହେଇଯାଉଛି, ପାରିପାର୍ଶ୍ୱିକ ଅବସ୍ଥା ପରିବର୍ତ୍ତନ ହେଇଯାଉଛି, ସବୁକିଛି ପରିବର୍ତ୍ତନ ମାନେ ସମସ୍ତ ପରିବର୍ତ୍ତନ। ଆଜି ସେଇ ପରିବର୍ତ୍ତନର ଧାରାରେ ହଳଦିଆ ରଙ୍ଗର ପ୍ରଭୁଙ୍କର ପତିତ ପାବନ ପତାକା ଅନନ୍ତ ଆକାଶକୁ ଧ୍ୱଜାସ୍ତମ୍ଭ ଧୀରେ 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 ତାଙ୍କର ଉଠେଇବାରେ ଲାଗିଛନ୍ତି ଏବଂ ଯେଉଁ ସ୍ତମ୍ଭ ବା ଧ୍ୱଜା ଅକ୍ଷୟ ଦଣ୍ଡର ନିମ୍ନଭାଗ ଗୋଟିଏ ଯଥା ସ୍ଥାନରେ ସେ ରଖିଥାନ୍ତି, ସେଇ ସ୍ଥାନରେ ସେ ନିମ୍ନଭାଗ ରହିବ, ଶୀର୍ଷ ଭାଗରେ ପତିତ ପାବନ ପତାକା। ମୂଳି ବାଉଁଶଟିଏ, ବାଉଁଶର ଆବଶ୍ୟକତା କାହିଁକି ସେ କଥା ମଧ୍ୟ ବଡ଼ ଆନନ୍ଦଦାୟକ, ବଡ଼ ରୁଚିକର, ବଡ଼ ରହସ୍ୟମୟ ରହିଥାଏ। କି ଭଜନ ଦେଖନ୍ତୁ, ପ୍ରଭୁଙ୍କ ଭଜନରତ ରହିଲେ ଆନନ୍ଦ ଲାଗେ। କାରଣ ସମସ୍ତେ କର୍ମ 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 ଭିତରେ ସମସ୍ତେ ବୁଡ଼ି ଯାଆନ୍ତି। ଉଠିବା ମାନେ କର୍ମକୁ ଯିବା, କର୍ମ କରିବା, ନାନାଦି ପ୍ରକାର କର୍ମ କରିବା। ସେ କର୍ମ ଭିତରେ ଯେତେବେଳେ ପ୍ରଭୁଙ୍କର ଈଶ୍ୱରଙ୍କର ସତ୍ତା ଟିକେ ଅନୁଭବ କରିବାକୁ ମହାପ୍ରଭୁ ସୁଯୋଗ ଦିଅନ୍ତି, ବଡ଼ ଆନନ୍ଦ ଲାଗିଥାଏ। କାରଣ କର୍ମମୟ ସଂସାର, ସଂସାରମୟ କର୍ମ, କର୍ମ ସଂସାର, ସଂସାର କର୍ମ ଭିତରେ ଆତ୍ମା ଯେତେବେଳେ ଖୋଜେ ପରମାତ୍ମାଙ୍କର ସନ୍ଧାନ, ସେ ପରମାତ୍ମାଙ୍କୁ ଅନୁଭବ, ପରମାତ୍ମାଙ୍କୁ ସେ ତାଙ୍କ ମନ ଭିତରେ, ତାର ଭାବନା ଭିତରେ ସେ ରଖିଦେଇଥାଏ, ପରମ ଆନନ୍ଦ ପାଇଥାଏ, ପରମ ଶାନ୍ତି ପାଇଥାଏ। ସମ୍ପୂର୍ଣ୍ଣ ଭାବରେ ଧ୍ୱଜାବନ୍ଧା ଦର୍ଶନ ଆମେ କରିଦେଲେ। ଇତିମଧ୍ୟରେ କେତେବେଳେ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲା ସମୟ ଜଣାପଡ଼ିଲା।